ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସାମୁଦ୍ରିକ ଅଲିଭ ରିଡଲେ କଇଁଚକ ଏନ୍ତୁଡ଼ିଶାଳ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଗଞ୍ଜାମ ଜିଲ୍ଲାର ଋଷିକୂଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ରବିବାର ପୂର୍ବାହ୍ନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକମାନେ ପ୍ରଥମେ ବେଳାଭୂମି ସଫେଇ କରିଥିଲେ। ପରେ ସାମୁଦ୍ରିକ କଇଁଚକ ସୁରକ୍ଷିତ ଗଣ ଅଣ୍ଡାଦାନକୁ ନେଇ ଏକ ଜନସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସମୁଦ୍ର ମଧ୍ୟରେ ପରିବେଶ ସନ୍ତୁଳନ ରକ୍ଷା କରିବା ନେଇ ଅଲିଭ ରିଡଲେଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ମତ ପ୍ରକାଶ ପାଇଥିଲା। ତତ୍ସହିତ ସାମୁଦ୍ରିକ କଇଁଚ ସୁରକ୍ଷାକୁ ନେଇ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ସନି ଖୋକର, ଏସ୍ଇଏଫ୍ ଦିବ୍ୟଶଙ୍କର ବେହେରା, ଯୁବ ପରିବେଶବିତ୍ ରବୀନ୍ଦ୍ରନାଥ ସାହୁ, ରମ୍ଭା ଫରେଷ୍ଟର ରତ୍ନାକର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କ ଏପରି କାର୍ଯ୍ୟକ୍ରମକୁ ଭୋର ଭାବେ ଉଚ୍ଚ ପ୍ରଶଂସା କରିଥିଲେ। ଓଜେୟୁ ଜିଲ୍ଲା ସମ୍ପାଦକ ଶିବପ୍ରସାଦ ସାହୁ, ରାଜ୍ୟ ସବ କମିଟି ମହିଳା ଆବାହିକା ବିଜୟଲକ୍ଷ୍ମୀ ମହାଙ୍କୁଡ଼, ଗଞ୍ଜାମ ପ୍ରେସ୍ କ୍ଲବ ସଭାପତି ଶବର କୁମାର ତରାଇ ପ୍ରମୁଖ ସାମୁଦ୍ରିକ କଇଁଚ ସୁରକ୍ଷା ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ପ୍ରେସ୍ କ୍ଲବ ସମ୍ପାଦକ ବିଦ୍ୟାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ଉପସଭାପତି ପ୍ରଶାନ୍ତ କୁମାର ମହାରଣା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପ୍ରସନ୍ନ କୁମାର ଦାସ, ସହ ସମ୍ପାଦକ ଟୁଟୁ ମହାପାତ୍ର, ଭଗବାନ ଦାସ, ପ୍ରଦୀପ କୁମାର ପଣ୍ଡା, ବଟକୃଷ୍ଣ ରାଉଳ, ସୂର୍ଯ୍ୟ ନାରାୟଣ ପାଣିଗ୍ରାହୀ, ସରୋଜ କୁମାର ପଟ୍ଟନାୟକ, ପ୍ରଦୀପ କୁମାର ସାହୁ ପ୍ରମୁଖ ଓଜେୟୁ ଜିଲ୍ଲା କର୍ମକର୍ତ୍ତା, ସଦସ୍ୟ ସଦସ୍ୟାଙ୍କ ସହ ବନ କର୍ମଚାରୀ ଉପସ୍ଥିତ ରହି ବେଳାଭୂମି ସଫେଇ କରିଥିଲେ।
ଗୋଟେ ଡିପାର୍ଟମେଣ୍ଟାଲ ଟ୍ରଲର ଏବେ ପେଟ୍ରୋଲିଂ ପାଇଁ ଯାଇଛି। ତାପରେ ଆମର ଦୁଇଟା ବାହାରୁ ଗୋପାଳପୁର ପୋର୍ଟ और ଗ୍ରାସିମ୍ର ଟ୍ରଲର ଆସିଛି और ଦୁଇଟା ଆମର ସ୍ପିଡ୍ ବୋଟ୍ ଅଛି, ସେଟା ବି ପେଟ୍ରୋଲିଂ ପାଇଁ ଆମେ ଏଙ୍ଗେଜ୍ କରିଛେ। ତାପରେ ଆମର ବିଚ୍ କ୍ଲିନିଂ ଏବେ ଚାଲିଛି। ଆମର ଜଏଣ୍ଟ ବିଚ୍ କ୍ଲିନିଂ ପ୍ରୋଗ୍ରାମ ବି ଏବେ ଆଜି ହେଇଥିଲା।
କେତେ ରାସ୍ତା ପର୍ଯ୍ୟନ୍ତ ନେଟ୍ ଫିକ୍ସିଂ କରାହେଇଛି? କେତେ ଲୋକ ନିୟୋଜିତ?
ଆମର ପୁରା 5 କିଲୋମିଟର ଯେତେ ବେଳାଭୂମି ଅଛି, ପୁରା କଭର ହେଇଛି ୱିଥ୍ ୱାୟାର ମେଶ୍ ଫେନ୍ସିଂ।
କେତେ ଜଣିଆ ଟିମ୍ ଗଠନ ହେଇଛି? କେମିତି କ'ଣ ରହୁଛନ୍ତି?
ଆମର ଏବେ 11ଟା କ୍ୟାମ୍ପ ହେଇଛି। ପ୍ରତି କ୍ୟାମ୍ପରେ ଦୁଇଟା ଲୋକ ରହୁଛନ୍ତି ୱାଚର କ୍ୟାମ୍ପରେ।
ସେମାନେ ସୁରକ୍ଷିତ?
କାନ୍ତ ବେହେରା, ଓଡ଼ିଶା ସାମ୍ବାଦିକ ସଂଘର ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି।
କ'ଣ ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା? କ'ଣ ଉଦ୍ଦେଶ୍ୟରେ ରଖାହେଇଛି? କ'ଣ?
ଆକ୍ଚୁଆଲି ଆଜି ଏ ଯେଉଁ ଋଷିକୂଲ୍ୟା ମୁହାଣରେ ସମୁଦ୍ର ବେଳାଭୂମିରେ ଲକ୍ଷାଧିକ ଅଲିଭ ରିଡଲେଙ୍କ କିଛି ଦିନ ମଧ୍ୟରେ ଗଣ ଅଣ୍ଡାଦାନ ହେବ, ଯାହାକୁ ନେଇ ତାକୁ ସୁରକ୍ଷିତ ଗଣ ଅଣ୍ଡାଦାନ ପାଇଁ ଏ ବେଳାଭୂମିର ସ୍ୱଚ୍ଛତା ଆବଶ୍ୟକତା ରହିଛି। ତେଣୁ ଆମର ଗଞ୍ଜାମ ଜିଲ୍ଲା ଏ ଯେଉଁ ଓଡ଼ିଶା ସାମ୍ବାଦିକ ସଂଘର ଶାଖା ପକ୍ଷରୁ ଆଜି ଆମେ ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ ଏବଂ ଆଗାମୀ ଦିନରେ କିପରି ଏଇ ଗଣ ଅଣ୍ଡାଦାନ, ଯେଉଁଟାକି ସାମୁଦ୍ରିକ ବିରଳ ପ୍ରଜାତିର ସାମୁଦ୍ରିକ କଇଁଚକର ସେମାନଙ୍କର ଗଣ ଅଣ୍ଡାଦାନ ସୁରକ୍ଷିତ ହୋଇପାରିବ, ତାକୁ ନେଇ ଆମେ ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ।
କେତେ ବର୍ଷ ହେଲା କରି ଆସୁଛନ୍ତି ଆଜ୍ଞା? କେତେ ଏହା ଦ୍ୱାରା ପ୍ରଭାବ ପଡ଼ୁଛି କ'ଣ?
ଏଇଟା ଆମେ ଲୋକାଲ ହିସାବରେ ଆମର ଦିଗ୍ଦର୍ଶନ ଫାଉଣ୍ଡେସନ୍ ଅଛି। ଆମେ ଲୋକାଲ ହିସାବରେ 2016 ମସିହାରୁ ଏଇ ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଆସୁଛୁ। କିନ୍ତୁ ଚଳିତ ବର୍ଷ ଆମେ ଦିଗ୍ଦର୍ଶନ ଅନୁଷ୍ଠାନ ସହ ଆମର ସାମ୍ବାଦିକ ସଂଘକୁ ନେଇକରି ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ।
କେତେ ପ୍ରଭାବ ପଡ଼ୁଛି ଏଇଟାର କେତେ?
ଆକୁ ଜନ ସଚେତନତା ଆବଶ୍ୟକତା ରହିଛି, କାହିଁକିନା ଏଇ ଯେଉଁ ବେଳାଭୂମି ଉପରକୁ ଉଠି ଆସି ସେମାନେ ଯେଉଁ ଗଣ ଅଣ୍ଡାଦାନ କରିଥାନ୍ତି, ଗୋଟେ ମା ଯେମିତି ଛୁଆ ଜନ୍ମ କଲା ଟାଇମ୍ରେ ତାଙ୍କ ଯେଉଁ ପ୍ରକାର କଷ୍ଟ ଅନୁଭବ ହୁଏ, ସେମାନେ ଯେତେବେଳେ ଗଣ ଅଣ୍ଡାଦାନ କରିବା ପାଇଁ ବେଳାଭୂମି ଉପରକୁ ଉଠି ଆସନ୍ତି ଏବଂ ଗଣ ଅଣ୍ଡାଦାନ ଦେଇ ଯାଇଥାନ୍ତି, ସେମାନଙ୍କର ଆଖିରୁ ଲୁହ ବାହାରିଥାଏ, ଯାହାଫଳରେ ସେମାନେ ଅନେକ କଷ୍ଟ ଅନୁଭବ କରିଥାନ୍ତି। ତେଣୁ ସେମାନେ ବେଳାଭୂମିଟା ଯେତେ ସ୍ୱଚ୍ଛ ରହିବ, ସେମାନେ ଅଧିକ ପରିମାଣରେ ଆସି ସୁରକ୍ଷିତ ଗଣ ଅଣ୍ଡାଦାନ କରିଥାନ୍ତି। ତାକୁ ନେଇ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।